फिर एक बार मोदी सरकार, अब की बार 400 पार, एभଳି ଧ୍ୱନି ଦେଇ ଭୋଟ ଭିକ୍ଷା କରୁଛନ୍ତି ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ସାଂସଦ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର କହିଥିଲେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଭିଡ ମହାମାରୀ ସମୟରେ ତିନିଟି ମାଗଣା ଟିକା ଦେଇ ଜୀବନ ବଞ୍ଚାଇଛନ୍ତି। 5 କେଜି ମାଗଣା ଚାଉଳ ଯୋଗାଇ ପେଟକୁ ଦାନା ଦେଇଛନ୍ତି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉତ୍କଟ ପାନୀୟ ଜଳ ସମସ୍ୟା ରହିଛି। ସାଂସଦ ଭାବେ ନିର୍ବାଚିତ ହେବା ପରେ ଭାର୍ଗବୀ ଓ ରତ୍ନଚିରା ନଦୀରୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ତାଙ୍କର ପ୍ରଥମ ପ୍ରାଥମିକତା ହେବ। ସେହିପରି ବେକାରୀ ସମସ୍ୟା ଦୂର ପାଇଁ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଜହ୍ନିକୁଦାରୁ ସିପକୁଦା ବ୍ରିଜ ନିର୍ମାଣ ହେବାକୁ ଯାଉଛି ବୋଲି ସେ କହିଥିଲେ। ସମ୍ବିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ବ୍ୟାରେଜ ପଡ଼ିଆରେ ଆଜି ବିଜେପି ଆଶୀର୍ବାଦ ସମାବେଶ ମାଧ୍ୟମରେ ଶକ୍ତି ସମ୍ପନ୍ନ କରିଛି ଏବଂ ଆଜି ଏକାଧିକ ବିଜେଡି ଦଳ ପରିତ୍ୟାଗ କରି ଆଜି ବିଜେପିରେ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର। ସମ୍ବିତ ବାବୁ, କଳିଙ୍ଗ ସ୍ୱାଗତ କରୁଛୁ। ଆଜି ଯେଉଁ ଆଶୀର୍ବାଦ ସମାବେଶ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଏଇ ଯେଉଁ ବ୍ରିଜ ବହୁ ଦିନର ସ୍ୱପ୍ନ, ଜହ୍ନିକୁଦାରୁ ସାତପଡ଼ା।
ନମସ୍କାର ଆଜ୍ଞା। ଆଜି ଗୋଟେ ଐତିହାସିକ ଦିନ ରହିଲା। ଖଜୁରିଆ ମଣ୍ଡଳ ଜୋନ୍, ଏ ଯେଉଁ ଜୋନ୍ ଆମର ଜୋନ୍ ନମ୍ବର 30ର ସମାବେଶ ହେଇଛି, ଆଶୀର୍ବାଦ ସମାବେଶ। ଏ ସମାବେଶରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ରହିଛି, ହାରାହାରି 100ଠୁ ଉର୍ଦ୍ଧ୍ୱ ଆମ ପ୍ରତିପକ୍ଷ ପାର୍ଟିର ବନ୍ଧୁମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଆଉ ତାହା ସମ୍ଭବ ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ସେମାନେ ଅନୁପ୍ରାଣିତ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟରେ। ଆଉ ଆଜି ଗୋଟେ ହିଁ ଇଚ୍ଛା ରହିଛି ଏ ଅଞ୍ଚଳବାସୀଙ୍କର, ପିଇବା ପାଣି କେମିତି ଘରେ ଘରେ ମିଳିବ। ତାଙ୍କର ଇଚ୍ଛା ରହିଛି ରତ୍ନଚିରା ନଦୀ, ଭାର୍ଗବୀ ନଦୀର ଡ୍ରେଚିଂ କେମିତି ହେବ, ଆଉ ପୁଣି ଥରେ ସେଠି ସ୍ୱଚ୍ଛ ଜଳ କେମିତି ପ୍ରବାହିତ ହେବ, ତାହା ହିଁ ତାଙ୍କ ଇଚ୍ଛା ରହିଛି। ତାଙ୍କ ଇଚ୍ଛା ରହିଛି ପ୍ରତ୍ୟେକ କ୍ଷେତକୁ ପାଣି କେମିତି ମିଳିବ, ପ୍ରତ୍ୟେକ ହାତକୁ କାମ କେମିତି ମିଳିବ। ସେ ବିଷୟକୁ ନେଇକି ମୁଁ ଆଉ ଏଠିକାର ଆମର ପ୍ରାର୍ଥିନୀ ଆଦରଣୀୟ ଉପାସନା ଭଉଣୀ, ଆମେ ଦୁହେଁ ଏଠି ଜନସଭା କରିଥିଲୁ। ବିପୁଳ ସଂଖ୍ୟାରେ ଲୋକ ଆସିଥିଲେ, ସମସ୍ତେ ଯୋଗଦାନ ଦେଇଛନ୍ତି। ଆଉ ସର୍ବୋପରି ସାତପଡ଼ାରୁ ଜନିକୁଦା ଯେଉଁ ବ୍ରିଜ୍ ହେବ, ସେ ବ୍ରିଜ୍ ପାଇଁ ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେଷ୍ଟା ଏବଂ ନୀତିନ ଗଡ଼କରୀ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ, ତାକୁ ମଧ୍ୟ ଜନସାଧାରଣଙ୍କର ବିପୁଳ ସମର୍ଥନ ପ୍ରାପ୍ତ ହେଇଛି।
କର୍ମନିଯୁକ୍ତିର ଗୋଟେ ମଧ୍ୟ ସମସ୍ୟା ରହିଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, ତାକୁ ଯଦି ଆପଣ ସାଂସଦ ଯାଆନ୍ତି ଏଠୁ, କେମିତି ଦେଖୁଛନ୍ତି ଏଠି କର୍ମନିଯୁକ୍ତିର ସମ୍ଭାବନା କେମିତି ସୃଷ୍ଟି କରାଯାଏ?
ଦେଖନ୍ତୁ ଆଜ୍ଞା, ଏଠି ଦାଦନ ଖଟିବା ପାଇଁ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି। କର୍ମ ନିଯୁକ୍ତି ପାଇଁ ଆଜି ବହୁତ ଆବଶ୍ୟକ କି ମୁଦ୍ରା ଲୋନ୍ ଇତ୍ୟାଦି ମାଧ୍ୟମରେ ଲୋକଙ୍କ ଜାଗୃତି ବଢ଼ାଯାଉ। ଏଠି ଇନଭେଷ୍ଟମେଣ୍ଟ ଆଣିକି ଉଦ୍ୟମ କେମିତି ଉଦ୍ୟମ ଆଉ ଉଦ୍ୟୋଗପତି ଦୁହେଁକୁ କେମିତି ଆମେ ଆଗକୁ ବଢ଼େଇବା, ତାଙ୍କୁ ଏନକରେଜ୍ କରିବା, ଏଇ ସବୁ ବିଷୟକୁ ଆମେ ଅଧ୍ୟୟନ କରୁଛୁ। ଆଉ ମୋଦିଜୀ ବହୁତ ସ୍ପଷ୍ଟ ଭାବରେ କହିଛନ୍ତି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆମର ମ୍ୟାନିଫେଷ୍ଟୋରେ ମଧ୍ୟ ଯେଉଁ ଯୁବାବର୍ଗ ଅଛି, ଯୁବାବର୍ଗ ପାଇଁ ନରେନ୍ଦ୍ର ମୋଦି ବହୁତ କିଛି କରିଛନ୍ତି, ବହୁତ କିଛି କରିବାର ପ୍ଲାନିଂ ମଧ୍ୟ ରଖିଛନ୍ତି। ସେଥିପାଇଁ ଆମେ କାର୍ଯ୍ୟ ନିଯୁକ୍ତି କେମିତି କରିପାରିବା, ତା ପାଇଁ ଅହରହ ପରିଶ୍ରମ କରିକି ଯୁବକ ବର୍ଗକୁ ସମ୍ମିଳିତ କରିବା।
ଆପଣଙ୍କର ସଂସଦୀୟ କ୍ଷେତ୍ରରେ ସାତଟି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ, ଆପଣ ଦୀର୍ଘ 5 ବର୍ଷ ହେଲାଣି ଲୋକଙ୍କ ସହିତ ରହିଛନ୍ତି, କେମିତି ଦେଖୁଛନ୍ତି? କାରଣ ନିର୍ବାଚନ ପାଖେଇ ଆସୁଛି, ସାତଟି ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ବିଜେପି ସପକ୍ଷରେ କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ଆଜ୍ଞା, ସମଗ୍ର ଭାରତବର୍ଷରେ ଯାହା ମୋଦି କହିଛନ୍ତି ଅବକି ବାର 400 ପାର, ଆଜି ମୁଁ ବି ଦେଖିପାରୁଛି କି ସିଏ ସାକ୍ଷାତ ହେବା ପାଇଁ ଯାଉଛି। ତାହା ସମ୍ଭବ, ତାହା ହେବ। ଅବକି ବାର 400 ପାର ହେବ। ଓଡ଼ିଶାରୁ ମଧ୍ୟ ଅଧିକାଧିକ ସାଂସଦ ଜିତିକି ଯିବେ। କାହିଁକି କି ଆପଣ ଗୋଟେ ଅଣ୍ଡର କରେଣ୍ଟ ଲୋକଙ୍କ ମଧ୍ୟରେ ଫିଲ୍ କରିପାରୁଥିବେ, ଲୋକ ଆଜି ନରେନ୍ଦ୍ର ମୋଦି ଚାହୁଁଛନ୍ତି, ଲୋକ ଏଠୁ ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି। ଆଉ ମୁଁ ବିଗତ 5 ବର୍ଷରେ ଅଞ୍ଚଳ ଛାଡ଼ିକି ଯାଇନି, ମୁଁ ଅଞ୍ଚଳରେ ଅଛି। ମୋତେ ଲାଗୁନି ମୁଁ ନିର୍ବାଚନ ଲଢ଼ୁଛି, କାହିଁକି କି ଏହି ପରିଶ୍ରମ ମୁଁ ଆଜିରୁ 3 ବର୍ଷ ପୂର୍ବରୁ ମଧ୍ୟ କରୁଥିଲି। ଏମିତି ହିଁ ମୁଁ ଘର ଘର ବୁଲୁଥିଲି, ପଞ୍ଚାୟତ ପଞ୍ଚାୟତ ବୁଲୁଥିଲି, ତାଙ୍କ ସୁବିଧା ଅସୁବିଧା ନେଇକି ଦିଲ୍ଲୀ ଯାଉଥିଲି, ପଲ୍ଲୀରେ ମଧ୍ୟ ତାକୁ ସମ୍ବୋଧିତ କରିବା ପାଇଁ ଚେଷ୍ଟା କରୁଥିଲି। ସେଥିପାଇଁ ଦିଲ୍ଲୀରୁ ପଲ୍ଲୀ ଯାକେ ଲୋକଙ୍କ ସାଙ୍ଗରେ ମୁଁ 5 ବର୍ଷ, ବିଗତ 5 ବର୍ଷ ଥିଲି, ଆସନ୍ତା 5 ବର୍ଷ ବି ରହିବି। ସେଥିପାଇଁ ନିର୍ବାଚନ ହଉ କିମ୍ବା ନ ହଉ, ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ଗୋବର୍ଦ୍ଧନପୁର ବ୍ୟାରେଜ ପଡ଼ିଆରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।